ଓଡ଼ିଶାରେ କମ୍ପନ, ଇସ୍ତଫା ଦେଲେ ବାଚସ୍ପତି, ଦୁଇ ମନ୍ତ୍ରୀ। ସାଧାରଣ ନିର୍ବାଚନକୁ ଆଉ ବର୍ଷରୁ କମ୍ ସମୟ ବାକି। ବୁଧବାର ସରିଛି ଝାରସୁଗୁଡ଼ା ଉପନିର୍ବାଚନ। ଦୁଇ ଜଣ ମନ୍ତ୍ରୀ ସମୀର ଦାଶ ଓ ଶ୍ରୀକାନ୍ତ ସାହୁ ଅଚାନକ ଇସ୍ତଫା ଦେଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ଭୋଟ ଗଣତି ଆଜି। କର୍ଣ୍ଣାଟକ ବିଧାନସଭା ପାଇଁ ଅନୁଷ୍ଠିତ ନିର୍ବାଚନ ଫଳାଫଳ ଆସନ୍ତାକାଲି ପ୍ରକାଶ ପାଇବ। ଏହା ସହିତ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ ଗଣତି ହେବ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। 15ରୁ ଖରାର ତାଣ୍ଡବ, 45 ଡିଗ୍ରୀ ଉପରେ ରହିବ ପାରଦ। ଭୀଷଣ ରୂପ ନେଲା ମୋକା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୀଷଣ ବାତ୍ୟା ମୋକା ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଆଜି ଆକାଶ ମେଘୁଆ ରହିଥିଲା। ଆସନ୍ତାକାଲି ମଧ୍ୟ ପାଗରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ। ମେ 15 ପର୍ଯ୍ୟନ୍ତ ଗିରଫ ହେବେନି ଇମ୍ରାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଜି କଡ଼ା ସୁରକ୍ଷା ବଳୟରେ ଇସଲାମାବାଦ ହାଇକୋର୍ଟରେ ହାଜର କରାଯାଇଥିଲା। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ତାଙ୍କୁ ଅଦାଲତ 2 ସପ୍ତାହ ଜାମିନ ଦେବା ସହ ମେ 15 ପର୍ଯ୍ୟନ୍ତ କୌଣସି ମାମଲାରେ ବି ଗିରଫ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ହିଂସା, ପଥର ବର୍ଷା ସାଙ୍ଗକୁ ଗୁଳିମାଡ଼। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହେବା ପରେ ପାକିସ୍ତାନରେ ହିଂସା ଜାରି ରହିଛି। ଗତକାଲି ସନ୍ଧ୍ୟାରେ ହିଂସା ଥମିଥିବା ବେଳେ ଆଜି ଏହା ପୁଣି ଉଗ୍ର ରୂପ ନେଇଛି।